ସାଙ୍ଗମାନେ, ଆଜି ମୁଁ ଦେଖେଇବି କି ତମେ ଥ୍ରେଡ଼ ଆପ୍ଲିକେସନରେ କେମିତି ଭିଡ଼ିଓ ଅପଲୋଡ଼ କରିବ କି ଫଟୋ କେମିତି ଅପଲୋଡ଼ କରିବ। ତମେମାନେ ସମସ୍ତେ ଜାଣିଥିବ କି ଇନଷ୍ଟାଗ୍ରାମ ତରଫରୁ ଥ୍ରେଡ଼ ଆପ୍ଲିକେସନ୍ ହେଉଛି ଗୋଟେ ନୂଆ ଆପ୍ଲିକେସନ୍, ଯେଉଁଟାକି ଜଷ୍ଟ ଏବେ ନୂଆ ଷ୍ଟାର୍ଟ ହେଇଛି। ତ ଏଇ ଟାଇମ୍ରେ କିଛିଟା ଲୋକ ଭାଇରାଲ ହେଇଯିବେ। ଯେଉଁମାନେ ଭାଇରାଲ ହେଇନାହାନ୍ତି, ସେମାନେ ଭାଇରାଲ ହେଇଯିବେ, କାରଣ ବଡ଼ ୟୁଜରମାନଙ୍କର ବି ଫଲୋଅର୍ସ ନାହାନ୍ତି, ତମମାନଙ୍କର ବି ଫଲୋଅର୍ସ ନାହାନ୍ତି, ତ ତମ ଭିଡ଼ିଓ ବି ଫର୍ you ପେଜ୍ରେ ଯିବ। ବୁଝିପାରିଲ ନା? ତ ଏବେ ଯିବା ଆମେ ଆମର ମୋବାଇଲ ସ୍କ୍ରିନ୍ କି। ମୁଁ ତୁମମାନଙ୍କୁ ଦେଖେଇ ଦେଉଛି କି କେମିତି ତମେ ଭିଡ଼ିଓ ଅପଲୋଡ଼ କରିବ ଥ୍ରେଡ଼୍ସରେ। ତ ଏବେ ଆମର ଥ୍ରେଡ଼ ଆପ୍ ଓପନ୍ ହେଇଗଲା। ତୁମମାନେ ଜାଣିଥିବ, ଏଇଟା ପ୍ରୋଫାଇଲ୍, ଏଇଟା ହେଉଛି ନୋଟିଫିକେସନ୍, ଏଇଟା ହେଉଛି ପୋଷ୍ଟ, ଏଠି ସର୍ଚ୍ଚ। ଏଇ ଯେଉଁ ପୋଷ୍ଟ ଯେଉଁଟା ଲେଖା ହେଇଛି, ତୁମେମାନେ ଦେଖିପାରିବ, ଯେଉଁ ମଝିରେ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟରେ କ୍ଲିକ୍ କଲା ପରେ ତୁମେମାନେ ଦେଖିପାରିବ ଗୋଟେ ଏମିତିକା ଇଣ୍ଟରଫେସ୍ ଆସିବ। ତ ଏଠି ଗୋଟେ କ୍ଲିପ୍ ଚିହ୍ନ ଦେଇଥିବ, ଯେମିତି ଲୁଗା ଶୁଖେଇଲା ଭଳିଆ କ୍ଲିପ୍ଟା ଚିହ୍ନ ଦେଇଥିବ, ସେଥିରେ କ୍ଲିକ୍ କରିବ ତୁମେ। ମୁଁ କ୍ଲିପ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ଚାହିଁଲେ ବି ଫଟୋ ଅପଲୋଡ଼ କରିପାରିବ। ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବି। ତ ମୁଁ ସେ ଭିଡ଼ିଓରେ କ୍ଲିକ୍ କଲି, ବୁଝିପାରିଲ ନା? ତ ସେ ଭିଡ଼ିଓରେ କ୍ଲିକ୍ କଲି। ତୁମେ ଫଟୋ ଚାହିଁଲେ ଫଟୋରେ କ୍ଲିକ୍ କରିବ, ବୁଝିପାରିଲ ନା? କ୍ଲିକ୍ କରିକି ଉପରେ ଦେଖ ଆଡ଼୍ ବଟନ୍ ଅଛି, ସେ ଆଡ଼୍ ବଟନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରିବ ଏଠି ପଳେଇ ଆସିଲା ତୁମର ଭିଡ଼ିଓ। ଉପରେ ତୁମେ ହ୍ୟାସଟ୍ୟାଗ୍ ଲଗେଇବ, ଯେଉଁ ଜାଗାରେ ମୁଁ ଲେଖୁଛି ସେ ଜାଗାରେ ହ୍ୟାସଟ୍ୟାଗ୍ ଲଗେଇବ। ତ ମୁଁ ମୋର ଟୋପେ ଲୁହ, ମୋର ଯାହା ବି ହ୍ୟାସଟ୍ୟାଗ୍ ଲଗେଇବା କଥା, ମୁଁ ସେଗୁଡ଼ାକ ଲଗେଇ ଦେଉଛି। ସ୍ପିଡ଼ କରିଦେଉଛି ମୁଁ ଏବେ ଟିକେ ଭିଡ଼ିଓ। ଯେହେତୁ ଏଇଟା ମୋଟିଭେସନାଲ୍ ଭିଡ଼ିଓଟା ଥିଲା, ତ ମୁଁ ମୋଟିଭେସନାଲ୍ ହ୍ୟାସଟ୍ୟାଗ୍ ଲଗେଇଲି। ଯଦି ତୁମର ସ୍ୟାଡ଼୍ ଭିଡ଼ିଓ ବି ସ୍ୟାଡ଼୍ ହ୍ୟାସଟ୍ୟାଗ୍ ଲଗେଇ ପାରିବ। ତାପରେ ମୁଁ ସେଠୁ କ'ଣ କରିବି ନା, ତଳେ ଦେଖିବ ଲେଖା ହେଇଥିବ ଗୋଟେ ପୋଷ୍ଟ, ବୁଝିପାରିଲ? ତଳେ ଯେଉଁ ପୋଷ୍ଟ ଲେଖା ହେଇଥିବ, ମୁଁ ସେ ପୋଷ୍ଟରେ କ୍ଲିକ୍ କରିଦେବି। ତ ମୁଁ ପୋଷ୍ଟ କଲା ପରେ ତୁମେମାନେ ତଳେ ଦେଖିପାରିବ ଗୋଟେ ଜିନିଷ କି ଲେଖା ହେଉଛି ପୋଷ୍ଟିଂ। ପୋଷ୍ଟିଂ ମାନେ ବର୍ତ୍ତମାନ ପୋଷ୍ଟ ହେଉଛି। ତା ସାଇଡ଼୍ରେ ଲେଖା ହେଉଛି ଭ୍ୟୁ। ତ ମୁଁ ଭ୍ୟୁରେ କ୍ଲିକ୍ କରୁଛି, ହେଲା। ଭ୍ୟୁରେ କ୍ଲିକ୍ କଲା ପରେ ତୁମେମାନେ ଦେଖିପାରିବ ଏଠି ଭିଡ଼ିଓ ତ ଚାଲୁଛି, କିନ୍ତୁ ଏଇଟା ପୋଷ୍ଟ ହେଇନି। କେମିତି ଜାଣିବ ପୋଷ୍ଟ ହେଇନି? କାରଣ ଉପରେ ଦେଖ ବୁଲୁଛି ଗୋଟେ ଜାଗାରେ, ସେଇଠି ଦେଖୁଥିବ ରାଇଟ୍ ସାଇଡ଼୍ରେ ଟିକେ ଭିଡ଼ିଓ ଟପ୍ରେ ବୁଲୁଥିବ, ଗୋଟେ ଘୁରୁଥିବ। ତ କିଛି ସମୟ ୱେଟ୍ କରିବ ପୋଷ୍ଟ ହେବା ପର୍ଯ୍ୟନ୍ତ। ତ ଏବେ ଆପଣମାନେ ଦେଖିପାରିବେ କି ମୋର ପୋଷ୍ଟ ହେଇଗଲା। ତଳେ ଲେଖା ହେଉଛି ଦେଖ ପୋଷ୍ଟେଡ଼, ସାଇଡ଼୍ରେ ଭ୍ୟୁ ଲେଖା ହେଉଛି। ତ କିଛି କରିବା ଦରକାର ନାହିଁ, ତୁମର ଭିଡ଼ିଓ ପୋଷ୍ଟ ହେଇଗଲା, ତୁମ ଥ୍ରେଡ଼ ଆକାଉଣ୍ଟରେ ତୁମ ଭିଡ଼ିଓ ପୋଷ୍ଟ ହେଇଗଲା, ବୁଝିପାରିଲ? ତୁମମାନେ ଦେଖିପାରିବ ଏଠି ଲାଇକ୍ ବଟନ୍ ବି ଅଛି, କମେଣ୍ଟ ବଟନ୍ ବି ଅଛି। ତାପରେ ତୁମମାନେ ଦେଖିପାରିବ ଏଠି ଗୋଟେ ରିପୋଷ୍ଟ, ବୁଝିପାରିଲ ନା? ରିପୋଷ୍ଟ ମାନେ ଯେକୌଣସି ଭିଡ଼ିଓକୁ ରିପୋଷ୍ଟରେ କ୍ଲିକ୍ କରିକି ଆଉ ଗୋଟେ ରିପୋଷ୍ଟରେ କ୍ଲିକ୍ କରିଦେବ, ତା ମାନେ ସେ ଭିଡ଼ିଓଟା ନିହାତି କ'ଣ ହେବ ନା ତୁମ ଆକାଉଣ୍ଟରେ ପୋଷ୍ଟ ହେଇଯିବ। ତୁମକୁ ଡାଉନଲୋଡ଼ କରିକି ଆଉ ଥରେ ପୋଷ୍ଟ କରିବା କୌଣସି ଦରକାର ନାହିଁ। ତମେ ଏବେ ମୋରି ଭିଡ଼ିଓଟାକୁ ଯାଇକି ରିପୋଷ୍ଟ ମାରିଦେବ, ମାନେ ମୋ ଭିଡ଼ିଓଟା ତୁମ ଆକାଉଣ୍ଟରେ, ତୁମ ଥ୍ରେଡ଼ ଆକାଉଣ୍ଟରେ ପୋଷ୍ଟ ହେଇଯିବ, ବୁଝିପାରିଲ ନା ଏଇଟା? କିନ୍ତୁ ମେନ୍ ଜିନିଷ ହେଉଛି, କିନ୍ତୁ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଥ୍ରେଡ଼ ଆପ୍ଲିକେସନରେ ତୁମେ ଭିଡ଼ିଓ କ୍ୟାମେରାରେ ବନେଇ ପାରିବନି। ତୁମକୁ ପୂର୍ବରୁ ଭିଡ଼ିଓ ବନେଇକିରି ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମକୁ ଏଠି ପୋଷ୍ଟ କରିବାକୁ ପଡ଼ିବ। ତୁମେ କହିବ, ଭାଇ, ଭିଡ଼ିଓ ବନେଇବୁ କେମିତି? ଇନଷ୍ଟାଗ୍ରାମ, 100% ଇନଷ୍ଟାଗ୍ରାମ। ମୁଁ ତୁମମାନଙ୍କୁ ଏବେ କହିଦେଉଛି କି ଇନଷ୍ଟାଗ୍ରାମରୁ ତୁମ ଭିଡ଼ିଓଟା ଡାଉନଲୋଡ଼ କରିବ କେମିତି। ଯେଉଁମାନେ ଜାଣିଛ ନିଜ ଭିଡ଼ିଓ କେମିତି ଡାଉନଲୋଡ଼ କରିବ, ତ ଏବେ ଭିଡ଼ିଓଟା ତୁମେ ସ୍କିପ୍ କରିଦେଇପାର। ଆଉ ଯେଉଁମାନେ ଜାଣିନ କେମିତି ଡାଉନଲୋଡ଼ କରାଯାଏ ତୁମ ନିଜ ପ୍ରୋଫାଇଲରୁ ନିଜ ଭିଡ଼ିଓଟାକୁ ଇନଷ୍ଟାଗ୍ରାମରେ, ସେମାନେ ବର୍ତ୍ତମାନ ଦେଖିପାରିବେ ଆଗକୁ, ବୁଝିପାରିଲ? ଦେଖ, ପ୍ରୋଫାଇଲ୍ ଭିତରକୁ ମୁଁ ପଳେଇଗଲି ଇନଷ୍ଟାଗ୍ରାମ ପ୍ରୋଫାଇଲରୁ। ଇନଷ୍ଟାଗ୍ରାମରୁ ଆମେ ଡାଉନଲୋଡ଼ କରିକି ଥ୍ରେଡ଼ରେ ପକେଇବା। ଇନଷ୍ଟାଗ୍ରାମ ଭିତରକୁ ପଳେଇଲି, ମୋତେ ଏଇ ଭିଡ଼ିଓଟା ଡାଉନଲୋଡ଼ କରିବାର ଅଛି, ତ ତାକୁ କ୍ଲିକ୍ କରିଦେଲି। ମୁଁ ବର୍ତ୍ତମାନ ତାକୁ ମ୍ୟୁଟ୍ କରିଦେଲି, କାହିଁକିନା କପିରାଇଟ୍ ବାଜିବ। ତାପରେ ଏଠି ତଳେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ ଲେଖା ହେଇଥିବ ଡାଉନଲୋଡ଼, ବୁଝିପାରିଲ? ତ ଡାଉନଲୋଡ଼ରେ ମାରିଲା ପରେ ଇଏ କିଛି ସମୟ ବୁଲିବ। ମୁଁ ତୁମମାନଙ୍କୁ ଦେଖେଇଦେବି ଡାଉନଲୋଡ଼ ହେଲା ପରେ କି ଏଇଟା ମୋ ଗ୍ୟାଲେରୀକି ପଳେଇ ଆସିଥିବ। ତ ଯେମିତି ଆପଣମାନେ ଦେଖିବେ କି ମୋର ସେଭ୍ଡ ଲେଖା ହେଲା, ମାନେ ଡାଉନଲୋଡ଼ ମୋର ହେଇଗଲା। ତ ଏବେ ତୁମମାନଙ୍କୁ ଦେଖେଇ ଦେଉଛି ଏଇଟା କେଉଁଠି ଥିବ ନା, ଗ୍ୟାଲେରୀ ଭିତରକୁ ଯାଇକିରି ଗ୍ୟାଲେରୀ ଭିତରେ ଡାଉନଲୋଡ଼ ହେଇକି ଥିବ। ମୁଁ ତାକୁ ଓପନ୍ କରିକି ବି ଦେଖେଇ ଦେଉଛି ତୁମମାନଙ୍କୁ କେମିତି ଆସିଥିବ। ତୁମର ୱାଟର ମାର୍କ ସହିତ ଇନଷ୍ଟାଗ୍ରାମରେ ଆସିଥିବ। ଦେଖ, ମ୍ୟୁଟ୍ କରିଦେଲି। ତ ଏଠି ତମେ କହିବ ଗୋଟେ ଜିନିଷ କ'ଣ ନା, ଏଠି ତ ୱାଟର ମାର୍କ ଅଛି, ଯଦି ୱାଟର ମାର୍କ ବାଲା ଆମେ କୌଣସି ଭିଡ଼ିଓ ପୋଷ୍ଟ କରୁ, ତାହେଲେ କ'ଣ ହେବ ନା ଆଇଡ଼ି ଗ୍ରୋଥ୍ ହୁଏନି। କିନ୍ତୁ ଏଠି କିଛି ପ୍ରୋବ୍ଲେମ୍ ହେବନି, କାରଣ ଇନଷ୍ଟାଗ୍ରାମର ହିଁ ଥ୍ରେଡ଼। ତ ତମେମାନେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରି ଥ୍ରେଡ଼ରେ ପକାଇ ପାରିବ, ବର୍ତ୍ତମାନ ଫିଲହାଲ ପର୍ଯ୍ୟନ୍ତ ପକାଇ ପାରିବ, କାରଣ ଏବେ କମ୍ପିଟିସନ୍ ହିଁ ନାହିଁ।
ତ ମୁଁ ଭାବୁଛି ଏବେ ତୁମମାନଙ୍କର ସବୁ ଯାହା ବି ଡାଉଟ୍ ଥିଲା, କେମିତି ପୋଷ୍ଟ ହେବ, କ'ଣ ହେବ, ସେଇଟା କ୍ଲିଅର୍ ହେଇଯାଇଥିବ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତୁମେ କମେଣ୍ଟରେ ତଳେ ଲେଖିଦିଅ। ଆଉ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଥାଏ, ସାଙ୍ଗେ ସାଙ୍ଗେ ଜଣାଇବାକୁ ଚାହେଁ ମୁଁ। ସେଇଟା କ'ଣ କରେ, ପ୍ରଥମେ ୟୁଟ୍ୟୁବ୍ ପାଇଁ ଟାଇମ୍ ଲାଗେ ୟୁଟ୍ୟୁବ୍ ଭିଡ଼ିଓ କରିକି ଏଡ଼ିଟିଂ କରି ପକାଇବା ପାଇଁ। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ କିଛି ଏମିତି ଜିନିଷ ଥାଏ ଯେଉଁଟାକି ସାଙ୍ଗେ ସାଙ୍ଗେ କହିବା ନିହାତି ଦରକାର ଥାଏ, ତ ସେଇଟା ମୁଁ କ'ଣ କରେ ନା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇଦିଏ। ଯେଉଁମାନେ ବି ଚାହୁଁଛ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା ପାଇଁ, ମୁଁ ନମ୍ବର ଦେଇଦେଇଛି, ନମ୍ବରରେ ହାଏ ଲେଖିଦିଅ। ଟିମ୍ ମେମ୍ବର ମାନେ ତୁମ ନମ୍ବର ସେଭ୍ କରିଦେବେ। ସେଭ୍ କରିଦେଲା ପରେ ତୁମେମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିପାରିବ ଲାଟେଷ୍ଟ ଅପଡ଼େଟ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।